ତ ଦର୍ଶକ ବନ୍ଧୁମାନେ, ପ୍ରଥମ ଟି20 ମ୍ୟାଚ୍ ପାଇଁ ଭାରତ ନିଜର ଟିମ୍ 11 ରେଡି କରିଛି। ତ ଡିସେମ୍ବର 9 ତାରିଖ ଦିନ ଭାରତ ବନାମ ସାଉଥ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍ ଖେଳାଯିବ। ତ କଟକର ବାରବାଟୀ ଷ୍ଟାଡିୟମରେ ମୁକାବିଲା ହେବ। ସନ୍ଧ୍ୟା 7ରୁ ଏହି ମୁକାବିଲା ଆରମ୍ଭ ହେବ। ଗତକାଲି ଟି20 ବିଶ୍ୱକପ୍ର ଜର୍ସି ଲଞ୍ଚ ହେଇଛି। ତ ଯେଉଁଠି ରୋହିତ ଶର୍ମା ବ୍ରାଣ୍ଡ ଆମ୍ବାସଡର ଟି20 ବିଶ୍ୱକପ୍ର, ସେ ଜର୍ସି ଲଞ୍ଚ କରିଥିଲେ। ତ ନୂତନ ଟି20 ସ୍କ୍ୱାଡ୍ ମଧ୍ୟ ଘୋଷଣା ହେଇଛି ସେ ମଝିରେ। ଦର୍ଶକ ବନ୍ଧୁମାନେ, ଶୁଭମନ ଗିଲ୍ ପୁନର୍ବାର ଫେରିଲେ ଟି20 ଫର୍ମାଟକୁ। ପ୍ରଥମ ଟି20 ମ୍ୟାଚ୍ରେ ଶୁଭମନ ଗିଲ୍ ଉପସ୍ଥିତ ରହିବେ ବାରବାଟୀରେ। ତ ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍ ଓପନିଂ କରିବେ ଅଭିଷେକ ଶର୍ମା ସହିତ ଓଡ଼ିଶା ମାଟିରେ ବାରବାଟୀରେ। ତ ନମ୍ବର 1 ରହିବେ ଶୁଭମନ ଗିଲ୍, ନମ୍ବର 2 ରହିବେ ଅଭିଷେକ ଶର୍ମା। ଅଭିଷେକ ଶର୍ମା ସେମିତି ବ୍ୟାଟିଂର ପ୍ରାକ୍ଟିସ୍ କରିକି ଆସୁଛନ୍ତି। ତ ଚଳିତ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତ ଅଭିଷେକ ଶର୍ମା 52 ବଲ୍ରେ 148 କରିଥିଲେ ବେଙ୍ଗଲ ବିପକ୍ଷରେ ପଞ୍ଜାବ ପଟୁ ଖେଳିକି ଗୋଟେ ମ୍ୟାଚ୍ରେ। ତ ଆଉ ଗୋଟେ 19 ବଲ୍ରେ 50 ରନ୍ ମଧ୍ୟ କରିଥିଲେ ବରୋଦା ବିପକ୍ଷରେ ଅଭିଷେକ ଶର୍ମା। ତ ଅଭିଷେକ ଶର୍ମା ନିଜର ଫୁଲ୍ ଫର୍ମରେ ଆସୁଛନ୍ତି। ତାପରେ ନମ୍ବର 3ରେ ଆସିବେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଆଉ ନମ୍ବର 4ରେ ଆସିବେ ତିଲକ ବର୍ମା। ଦର୍ଶକ ବନ୍ଧୁମାନେ, ନମ୍ବର 5ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍। ସଞ୍ଜୁ ସାମସନ୍ ଓପନିଂ କରିବାର ଥିଲା, କିନ୍ତୁ ଯେତେବେଳେ ଜାଣିବାକୁ ମିଳିଲା ଯେ ଶୁଭମନ ଗିଲ୍ ଓପନିଂ କରିବାକୁ ଆସୁଛନ୍ତି, ତ ସଞ୍ଜୁ ସାମସନ୍ ନମ୍ବର 5ରେ ଆସିବେ। ନମ୍ବର 6ରେ ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା କମ୍ବ୍ୟାକ୍ କରିଛନ୍ତି ଟି20 ଫର୍ମାଟ୍ରେ। ବର୍ତ୍ତମାନ ସେ ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳୁଛନ୍ତି ଆଉ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି ସବୁ ମ୍ୟାଚ୍ରେ। ବରୋଦା ପଟୁ ଖେଳିକି ଗୁଜରାଟ ବିପକ୍ଷରେ 35 ବଲ୍ରେ 74 କରିଥିଲେ ଆଉ ତାମିଲନାଡ଼ୁ ବିପକ୍ଷରେ 30 ବଲ୍ରେ 69, ଉତ୍ତରାଖଣ୍ଡ ବିପକ୍ଷରେ 21 ବଲ୍ରେ 41 ଆଉ ତ୍ରିପୁରା ବିପକ୍ଷରେ 23 ବଲ୍ରେ 47। ଏଣିକି ହାର୍ଦ୍ଦିକଙ୍କ ମାଡ଼ ଦେଖି ଫ୍ୟାନ୍ସ ମାନେ ମଧ୍ୟ ଆସିଲେ ହାର୍ଦ୍ଦିକ ପାଖକୁ ଆଉ ଗ୍ରାଉଣ୍ଡ ମଝିରେ ଆସିକି ହାର୍ଦ୍ଦିକ ସହିତ ସେଲ୍ଫି ନେଇକି ଗଲେ। ନମ୍ବର 7ରେ ଆସିବେ ଅଲରାଉଣ୍ଡର ଶିବମ ଦୁବେ। ନମ୍ବର 8ରେ ଆସିବେ ଅକ୍ଷର ପଟେଲ। ସେଇଭଳି ନମ୍ବର 9ରେ ଆସିବେ ହର୍ଷିତ ରାଣା। ନମ୍ବର 10ରେ ଅର୍ଶଦୀପ ସିଂ। ନମ୍ବର 11ରେ ବୁମରା। ଦର୍ଶକ ବନ୍ଧୁମାନେ, ବୁମରା ପୁଣି କମ୍ବ୍ୟାକ୍ କରିଛନ୍ତି। ଏଣିକି ଓଡିଆଇ ଫର୍ମାଟ୍ରୁ ବାଦ ପଡ଼ିଥିଲେ ବୁମରା, ତାଙ୍କୁ ବର୍ତ୍ତମାନ ଟି20 ଫର୍ମାଟ୍ରେ ମୌକା ମିଳୁଛି। କ'ଣ ପାଇଁ ନା ଆଗକୁ ଟି20 ବିଶ୍ୱକପ୍ ଅଛି ଫେବୃଆରୀ ମାସରେ। ତ ଏଇ ପ୍ଲେଇଂ 11 ସହିତ ଓହ୍ଲାଇବ ଭାରତ ବାରବାଟୀ ଷ୍ଟାଡିୟମରେ। ଆଉ କଥା ରହିଲା ଟିକେଟ୍ର, ତ ଡିସେମ୍ବର 5 ତାରିଖ ଦିନ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ କଟକର ବାରବାଟୀର ଛଅଟା କାଉଣ୍ଟରରେ। ତ ସକାଳ 9ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ, କିନ୍ତୁ ଟିକେଟ୍ ମିଳିବା ମୁସ୍କିଲ। ଆପଣମାନେ ଟିଭି ନହେଲେ ମୋବାଇଲରେ ଦେଖିପାରିବେ ସମ୍ପୂର୍ଣ୍ଣ ମ୍ୟାଚ୍ ଆରାମରେ। କାରଣ ଅନଲାଇନ୍ରେ 2000 ଟିକେଟ୍ ଦେଖୁ ଦେଖୁ କୁଆଡ଼େ ଉଭା ନେଇଗଲା, କେହି ଜାଣିପାରିଲେନି ଡିସେମ୍ବର 1 ତାରିଖ ଦିନ। ଏଣି କାହାର ୱେଟିଂ 6000ରୁ 7000 ଦେଖାଉଥିଲା ଆଉ କାହାର ୱେଟିଂ 40,000। କୁହାଯାଉଛି 30 ମିନିଟ୍ ଭିତରେ ଟିକେଟ୍ ଶେଷ, କିନ୍ତୁ 30 ମିନିଟ୍ କ'ଣ, 5 ମିନିଟ୍ ଭିତରେ ଶେଷ ହେଇଥିବ। ମାତ୍ର 2000 ଟିକେଟ୍ ଅନଲାଇନ୍ରେ ଛଡ଼ା ହେଇଥିଲା, ସେଇଟା ବି ଓଡ଼ିଶା ୱେବସାଇଟ୍, ଡିଷ୍ଟ୍ରିକ୍ଟ ଆପ୍, ଜୋମାଟୋ ଦ୍ୱାରା। ତ ଲୋକ ଅନେକ ଥିଲେ, କିନ୍ତୁ ଅନଲାଇନ୍ ଟିକେଟ୍ ମାତ୍ର 2000। ତ କୁଆଡ଼େ ହିଁ ପାଇବ ଟିକେଟ୍? ତ ଦର୍ଶକ ବନ୍ଧୁମାନେ, କହିବାକୁ ଗଲେ ଓଡ଼ିଶାରେ ଟିକେଟ୍ ବିକ୍ରି ସିଷ୍ଟମ୍ ଠିକ୍ସେ କରାହେଉନାହିଁ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଦ୍ୱାରା। ଅନ୍ୟ ବୋର୍ଡ଼ ଭଳି ବୁକ୍ ମାଇ ଶୋ, ପେଟିଏମ୍ ଇନସାଇଡର ଭଳି ଆପ୍ ରଖୁନାହାନ୍ତି ଉପଲବ୍ଧ ଓଡ଼ିଶାରେ ଟିକେଟ୍ ବୁକିଂ ପାଇଁ। ଏଣିକି ବୁକିଂ ପାଇଁ ଏକ ତ 3000 ଟିକେଟ୍ କମ୍ ବିକ୍ରି କରାଯାଇଛି ଏଇଥର। ତ ଏଇଥର କାପାସିଟି ରଖାଯାଇଛି 40,000ରୁ 41,000। ସେଥିରୁ ପୁଣି 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ପାସ୍ ରୂପରେ ରଖାଯାଇଛି ଓସିଏ ଦ୍ୱାରା। ଏଇ ପାସ୍ ଟିକେଟ୍ ଆପଣମାନେ ପାଇପାରିବେ ଯଦି ଆପଣମାନଙ୍କର କିଏ ଚିହ୍ନା ଥିବେ କଟକ ନହେଲେ ଭୁବନେଶ୍ୱର ଏରିଆରେ। ବାକି 23,000 ଟିକେଟ୍ରୁ 2000 ଅନଲାଇନ୍ରେ କୁଆଡ଼େ ସୁହା ହେଇଗଲା, କେହି ଜାଣିପାରିଲେନି। ବାକି ରହିଲା 21,000ରୁ 11,000 ଟିକେଟ୍। ସେଥିରୁ ଲୋକାଲ୍ 73ଟା ସଂସ୍ଥା ନିଜେ ନେଇଗଲେ ଓସିଏ ଠାରୁ ଡିସେମ୍ବର 3 ଆଉ ଡିସେମ୍ବର 4 ତାରିଖରେ। ବାକି 10,000 ଟିକେଟ୍ ଅଫଲାଇନ୍ କାଉଣ୍ଟରରେ ବିକ୍ରି ହେବ। ସେଇଟା ବି ମୋତେ ଲାଗୁନି ସାଧାରଣ ଲୋକ ଲାଇନ୍ରେ ଛିଡ଼ା ହେଇକି ପାଇପାରିବେ। ଆପଣମାନେ ଭୋରରୁ ଛିଡ଼ା ହୁଅନ୍ତୁ କି ଗୋଟେ ଦିନ ପୂର୍ବରୁ, ଏଜେଣ୍ଟ ବାଲା ସେଇଠି ବି ଖେଳ କରିଦେବେ। ଶ୍ରୀମନ୍ଦିରରେ ପ୍ରଥମ ଟିକେଟ୍ ସମର୍ପଣ କରାହେଲା ପ୍ରଭୁ ଜଗନ୍ନାଥଙ୍କୁ ଓସିଏ ଦ୍ୱାରା। କିନ୍ତୁ ଟିକେଟ୍ ଯଦି କ୍ରିକେଟ୍ ପ୍ରେମୀ ନ ପାଇପାରିବେ, ତାହେଲେ ବିକ୍ରି କରି ଲାଭ ନାହିଁ। ତାଠୁ ଭଲ ଟିଭିରେ ନହେଲେ ମୋବାଇଲରେ ଦେଖିପାରିବେ ନା କ'ଣ କହୁଛନ୍ତି? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।